ପିଲେ ସମସ୍ତେ ମଜା କରୁଥିବ ଘରେ, ନୁହେଁ? ସମସ୍ତଙ୍କୁ ଦ୍ୱିତୀୟ କାଳାଂଶକୁ ସ୍ୱାଗତ। ସେଦିନ ପୂର୍ବ କାଳାଂଶରେ ପଢ଼ିଥିଲେ ସଂଖ୍ୟା ପରିଚୟ। ଆଜି ଦ୍ୱିତୀୟ କାଳାଂଶ ପଞ୍ଚମ ଶ୍ରେଣୀର ସେ ଲକ୍ଷ୍ୟ ପରିଚୟ କଥା ପଢ଼ିବା। ମୁଁ ସେଦିନ ପଢ଼ାଇ ଦେଇଥିଲି ସଂଖ୍ୟା ପରିଚୟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗତିକି ସଂଖ୍ୟା ପରିଚୟ ବୁଝେଇ ଦେଇଥିଲି। ଆଜି ତୁମକୁ ମୁଁ କମା ବ୍ୟବହାର କରିବା। ଯୋଉ କମା ବ୍ୟବହାର କରାଯାଏ, ଇଏ ସାଧାରଣତଃ ତିନିଟା ସୋପାନରେ କରାଯାଏ। ପିଲେ, ତିନିଟା ସୋପାନ କ'ଣ ଦେଖିବା ଟିକେ। ପ୍ରଥମ ସୋପାନ ଏଟା ହଉଛି ପ୍ରଥମ, ଦ୍ୱିତୀୟ, ଇଏ ତୃତୀୟ। ପ୍ରଥମ ଘରେ କିଏ କିଏ ରହିଲେ କମା ବ୍ୟବହାର ହବ ନା, ପ୍ରଥମ ରହିବ ଏକକ, ଦଶକ, ଶତକ। ଏମାନଙ୍କ ପାଖରେ କମା ଦିଆଯିବ। ଏଇ ଯୋଉ ଦ୍ୱିତୀୟ ସ୍ଥାନରେ ରହିବ କିଏ ନା ହଜାର ଆଉ ଅୟୁତ। ଏମାନଙ୍କୁ ପରେ ପୁଣି ଗୋଟେ କମା ଦିଆଯାଇଥାଏ। ଆଉ ଏଇ ସ୍ଥାନରେ କିଏ ରହେ ନା ଲକ୍ଷ ଆଉ ନିୟୁତ। ଆଉ ଗୋଟେ ସ୍ଥାନ ଅଛି, କିନ୍ତୁ ଆଗାମୀ କ୍ଲାସରେ ଜାଣିବ, ସେ ହେଉଛି କୋଟି। ନିୟୁତ, ଲକ୍ଷ ଆଉ ଅୟୁତ, ହଜାରକୁ ଆମେ ତାକୁ ପଢିବା ହଜାର ବୋଲି ପଢନ୍ତି। ଏକ ନିୟୁତ ଲକ୍ଷକୁ ଆମେ ଲକ୍ଷ ବୋଲି ପଢିବା। ହେଲେ କମା ବ୍ୟବହାର କାହିଁକି କରାଯାଏ? ନିଶ୍ଚୟ ମନ ଭିତରେ ପ୍ରଶ୍ନ ଆସିଥିବ ଯେ କମା ବ୍ୟବହାର କ'ଣ ପାଇଁ କରାଯାଏ? କମା ବ୍ୟବହାର ଏଇଥିପାଇଁ କରାଯାଏ ଯେ ଗୋଟେ ବଡ଼ ସଂଖ୍ୟାଟାକୁ ପଢ଼ିବା ଟିକେ କଷ୍ଟ ହେଇଯାଏ। କମା ବ୍ୟବହାର କରିକି ପଢ଼ିଲେ ସହଜ, ସରଳ, ଶୀଘ୍ର ହୋଇପାରିବ। ଆମେ ଯେଉଁ ଅକ୍ଷର ଲେଖ ଲେଖୁଥିଲେ, ଚତୁର୍ଥ ଶ୍ରେଣୀର 4 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ଥିଲା। ପଞ୍ଚମ ଶ୍ରେଣୀ ଯେତେବେଳେ ଆସିଲେ ଲକ୍ଷ ପରିଚୟ ଅଛି। 1 ଲକ୍ଷରୁ ଆମେ ପରିଚୟ ଜାଣିବା। 1 ଲକ୍ଷ ପରିଚୟରୁ ଯେତେବେଳେ ଜାଣିବା, ତେଣୁକରି ଏଠି ଏକକ, ଦଶକ, ଶତକ ପରେ ଗୋଟେ କମା ଦିଆଯିବ। ତାପରେ ହଜାର, ଅୟୁତ ପାଖରେ ମଧ୍ୟ ଗୋଟେ କମା ଦିଆଯିବ। ଆଉ ନିୟୁତ, ଲକ୍ଷ ପାଖରେ ଗୋଟେ କମା ଦିଆଯାଏ। ଏଇ ଅୟୁତ ହଜାରକୁ ଆମେ ହଜାର ବୋଲି ପଢ଼ିବା, ଲକ୍ଷ ଆଉ ନିୟୁତକୁ ଲକ୍ଷ ବୋଲି ପଢ଼ିବା। ଏ ହେଉଛି କମା ବ୍ୟବହାର। ଏଇ କମା ବ୍ୟବହାର କିଛି ଅଙ୍କରେ ମୁଁ କମା ବ୍ୟବହାର କରୁଛି। ତୁମେମାନେ ପିଲେ ସଂଖ୍ୟାଟି କେତେ ଲେଖା ହେଇଛି ପଢ଼ିବା। ପ୍ରଥମେ ଲେଖା ହେଇଛି, ପଢ଼ିଲା ବେଳେ ପ୍ରଥମେ ଆମେ, ମୁଁ କହିଛି କମା ବ୍ୟବହାର, ପ୍ରଥମେ ନିଜର ଏକ ଘର ଆଡ଼ୁ ଆସିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କମା ବ୍ୟବହାର କରାଗଲେ ପ୍ରଥମ ସୋପାନ କହିଥିଲି କ'ଣ ନା ଏକକ, ଦଶକ, ଶତକ ପାଖରେ କମା ଦିଆଯିବ। ପ୍ରଥମ କମା ଗଲା। ଦ୍ୱିତୀୟ କମା କୁହାଯାଇଥିଲା କୋଉଠି ଦିଆଯିବ ନା ହଜାର, ଅୟୁତ ପାଖରେ। ତାହେଲେ ସଂଖ୍ୟାଟି ଆମକୁ ପଢିତେ କେମିତି ସୁବିଧା ହେଇଗଲା ନା ଏଠି ହେଇଗଲା ଯେ 3,24,000 64। ଦେଖ କେତେ ସହଜ ଲାଗିଲା। ରଖିବା ଯେ ସଂଖ୍ୟାଟି କମା ବ୍ୟବହାର ହେଇଗଲା ପରେ କେମିତି ହେଲା ନା 3,24,364। ଠିକ ସେଇଭଳି ଦ୍ୱିତୀୟ ଆଉ ଗୋଟେ ଅଙ୍କ ଦିଆଯାଇଛି, ଏଠି ମଧ୍ୟ କମା ବ୍ୟବହାର କରିଦେଲେ କେମିତି ହେଲା ପଢିବା। ଲକ୍ଷ୍ୟ କର ସମସ୍ତେ, ମନ ଦେଇକି ଦେଖୁଥିବ ଯେ 6,85,326। ଇଏ ହେଉଛି କମା ବ୍ୟବହାର। ଏ କମା ବ୍ୟବହାର ପରେ ଅଭ୍ୟାସ କାର୍ଯ୍ୟକୁ ଯିବା ସମସ୍ତେ। ପିଲେ, ଅଭ୍ୟାସ କାର୍ଯ୍ୟ ପ୍ରଥମେ 1 ନମ୍ବର ଅଭ୍ୟାସ କାର୍ଯ୍ୟରେ ସଂଖ୍ୟାକୁ କିପରି ପଢ଼ିବା ପ୍ରଥମେ ଦେଇଛି। ନିଜ ନିଜ ବହିର ଦେଖିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦିଆଯାଇଛି ସଂଖ୍ୟା ଦିଆଯାଇଛି, ସଂଖ୍ୟାକୁ କିପରି ପଢ଼ିବା ଅଛି। କିପରି ପଢ଼ିବା ଆଉ ତାପରେ ଅକ୍ଷର ଲେଖ ଲେଖିବା। ତାକୁ ନିଜ ନିଜ ଖାତାରେ 1 ନମ୍ବର ମଧ୍ୟ କରିବା, 2 ନମ୍ବର ଦେଇଛି। ଆଉ ପିଲେ ଘର ପାଠ ଦିଆଗଲା କ'ଣ ନା କମା ବ୍ୟବହାର କରିକି, ତାକୁ କମା ବ୍ୟବହାର କରିବା, କମା ବ୍ୟବହାର କରି ଅକ୍ଷର ଲେଖ, କମା ବ୍ୟବହାର କରି ଅକ୍ଷର ଲେଖ ଲେଖିବା। ଏଟାକୁ 1 ନମ୍ବର। 2 ନମ୍ବର ଦିଆଯାଇଛି, ଏଟା ଚତୁର୍ଥରେ ପଢ଼ିଥିଲ, ଏହା ହେଉଛି ସଂଖ୍ୟା କ୍ରୀଡ଼ି। ଏହି ସଂଖ୍ୟା କ୍ରୀଡ଼ି ଲକ୍ଷ୍ୟ କରିକି ଆମେ ଚତୁର୍ଥରେ ପଢ଼ିଥିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ପାରୁଛ ଗଠନ କର, କିନ୍ତୁ ଏଠି ଦିଆଗଲା କ'ଣ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେ ସମ୍ଭବ ଏ ସଂଖ୍ୟା କ୍ରୀଡ଼ି ଲକ୍ଷ୍ୟ କରି 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। କରିସାରିଲା ପରେ ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷର ଲେଖିବା। ଏହା ହେଉଛି ଆଜିର ଘର ପାଠ। କିନ୍ତୁ ସାରି ସାରିଲା ପରେ ନିଜ ନିଜ ଗଣିତ ଖାତାରେ ଅଭ୍ୟାସ କାର୍ଯ୍ୟ ଯେଉଁ ଲକ୍ଷ୍ୟ ପରିଚୟ ଅଛି, ଲକ୍ଷ୍ୟ ପରିଚୟର ଅଭ୍ୟାସ କାର୍ଯ୍ୟ ଘରେ ବସି ସମସ୍ତେ ଲକ୍ଷ୍ୟ ପରିଚୟର ଅଭ୍ୟାସ କାର୍ଯ୍ୟକୁ କରିଦେବା। ଏହାପରେ ନେକ୍ସଟ ଆର ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ସଂଖ୍ୟାର କ୍ରମ, ସ୍ଥାନୀୟ ମୂଲ୍ୟ, ପରବର୍ତ୍ତୀ ପୂର୍ବବର୍ତ୍ତୀ, ଏକୁ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜିର କ୍ଲାସ୍ କାଳାଂଶ ଏଇଠି ବନ୍ଦ ରହିଲା। ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ, ଆଉ ମନ ଦେଇ ଘରେ ବଦମାସି କରିବା ନାହିଁ। ସମସ୍ତେ ଘରେ ରହି ଗଣିତ କାଳାଂଶ ଯେମିତି ଭାବରେ ବୁଝାଗଲା, ସମସ୍ତେ ଗଣିତ ଆଉ ସମସ୍ତ